ଇରେ ଶଳା କୁଆଡେ ଗଲା ରେ? ଏ ବିଦ୍ୟାଇ, ଏ ଜମା ମତେ ରଗା ନା କହୁଛି।
ରଗା କଣ ରଗା?
ହଁ।
ତମ ଯୋଉ ଦେହ ଖରାପ ହେଇନଥିଲା?
ହଁ।
ଏଇ ବାପା ଆଉ ଯୋଉ ଅଜାଙ୍କର ବା ଭୁଲ ଅଛି ତାତେ।
କଣ, ସିଏ ବି ଶଳା ସାମିଲ ଅଛନ୍ତି ଏଥିରେ? ଇରେ ଶଳା କୁଆଡେ ଗଲା ରେ? ଏ ବିଦ୍ୟାଇ, ଆବେ ଫକିରା ଆଇଲାଣି ଘରକୁ? ଘରକୁ ଫକିରା ଘରକୁ ଆସିନି?
ସକାଳୁ ଗୋଟେ କିଛି।
ଇରେ ଶଳା ହେଇରେ।
କାଇଁ, କଣ ହେଇଛି?
ଆବେ ତମକୁ ବା ମୁଁ ଗୋଟେ କାମ ଦେଇଥିଲି, କଣ ହେଲା?
ଭାଇ, ବସ ବସ ବସ।
କଣ?
ବସ।
କଣ ବସା ବସି କଥା କହନା।
ବସ।
ଏ ପ୍ରତିଶୋଧ ନିଆଁରେ ମୁଁ ଜଳୁଛି ଅବିକା।
ବସ।
କଣ ହେଇଛି କହୁନ?
ଆଁ? ତମକୁ ଯୋଉ କାମ ଦେଇଥିଲି କଲ?
କି କାମ?
କାମଟା କହିଲା ବେଳେ କି କାମ ଦେଇଥିଲ?
ଆବେ ଯୋଉ ଇଟା ହଁ।
ସେ ଇଟା ବୁହା କଥା କହୁଛ? ସେଗୁଡ଼ା ଆମେ କରିଦେଇଛୁ ବା।
ସରିଗଲା।
ସରିଗଲାଣି। ଆଉ ଗୋଟା ଯୋଉ କହିଥିଲି କାମ?
କଣ?
5 ଦିନ ହେଇଗଲାଣି କି ଆଜି?
ତାକୁ ଆମେ ଟୋଟାଲ ସେ ଅଣ୍ଡରଗ୍ରାଉଣ୍ଡ ଅଛି, ପାଉନୁ ଆମେ।
କଣ?
ସେ ଏଠି ନାଇଁ ଆଉ ବାପା।
ଏଠି ଏରିଆରେ ନାହିଁ।
ସେ ବଡି ଯୋଉ ବାପି ଆଇ, ତାଙ୍କ ଘରକୁ ପଳେଇଛି।
ତାଙ୍କ ଘରୁ 4-5 ଦିନ ହେଲାଣି ସିଆଡେ ଅଛି।
କଣ?
ହଁ, ତମକୁ ନାଣିବ ନା ବାପା କିଛି?
ଆବେ ହେଇ।
ସିଏ ସେତେବେଳେ ଯାଇଲା, ତମେ ପୁରା ଥୁରଥୁରୁ ହେଲଣି, ମାନେ ସେ ଛାନିଆରେ ପଳେଇ ଯାଇଛି।
ଆବେ ହେଇ, ଯଦି ଜାଣିଲ ତାକୁ ଘୋଷାଡ଼ିକି ଆଣିଲନି?
ଏତେ ବାଟ ଏବେ ଯିବ କିଏ?
କଣ, ଏତେ ବାଟ କିଏ ଯିବ?
ହଁ।
ଆରେ ଶଳା ନାଲୁଆ, ତୁ ମୋ ଶଳା ନା କଣ ବେ ତୁ? ଏ ରତନା।
ସିଏ ଯେତେବେଳେ ମାଗେଣା ଦଉଥିଲା, ତମେ ତ ଖାଇ ତ ଦଉଥିଲ।
ଆବେ ରତନା, ତୁ ମୋ ପୁଅ ନା ତୁ କଣ ମୋର?
ମୁଁ ତମ ପୁଅ।
ଆ ତୁ ବା ଏତେବେଳୁ ରକ୍ତ ଚାଉଳ ଚୋବେଇବା କଥା।
ସିଏ କାଇଁ
ଆବେ ଏଇ ବାପାକୁ ଏମିତି ମରଣ ସଜାରେ ପକେଇଛି ମାନେ ପୁଅ ପୁରା ତାତିକି ନିଆଁ ହେଇଯିବା କଥା।
ସିଏ କାହିଁକି
ତୁ ଜଣେ ଦେଖିଲା ବେଳକୁ ଏଠି ଜାକି ଜୁକି ହେଇକି ବଇଛୁ। ଆଁ?
ସିଏ ଆମର ତାର ମୋର ଭଲ।
ଆମର ଭଲ, ତମର
ସେ ତମର କଣ ତା ସାଙ୍ଗରେ ତମେ କଲ? ସିଏ ତମକୁ କଣ ଦେଲା? ଫକିରା ତ ମୋ ସାଙ୍ଗରେ ଭଲ ସମ୍ପର୍କ।
ଓହୋ, ଯେତେବେଳେ ଫକିରା ସାଙ୍ଗେ ମେଣ୍ଢା ବାଳା ଜଡା ତଳେ ଗୋଡେଇ ହେଇକି ବୁଲୁଥିଲା।
ସେତେବେଳେ ଆଉ ସାଲେପୁର ଏକା ସାଙ୍ଗରେ ଯିବୁ।
କଣ ମେଣ୍ଢା ବାଳ ନେଇକି?
ଯିବ, କରିବ।
ଏଟିଏମ ରୁ ସିଏ ପଇସା ଉଠେଇବ, ତମକୁ ଦବ।
ସିଏ ଦବ, ସିଏ ଜାଣିଛି।
ଏ ଜମା ମତେ ରଗା ନା କହୁଛି।
ରଗା ନା କଣ ରଗା?
ହଁ?
ତମ ଯୋଉ ଦେହ ଖରାପ ହେଇନଥିଲା?
ହଁ।
ଏଇ ବାପା ଆଉ ଯୋଉ ଅଜାଙ୍କର ବା ଭୁଲ ଅଛି ତାତେ।
କଣ, ସିଏ ବି ଶଳା ସାମିଲ ଅଛନ୍ତି ଏଥିରେ?
ଫକିରା ଯୋଉ ମିଶେଇ ଦେଇଥିଲା, ଯୋଉ କଣ ମୂଷା ଔଷଧ ନା କଣ ମିଶେଇ।
ହଁ ବେ, ସେ ଯୋଉ ବିସ୍କୁଟରେ ଦେଇଥିଲା ବୋଧେ।
ହ୍ୱାଟ୍ସଆପ ଷ୍ଟାଟସ ଦେଖିନ? ତମର ତ ଛୋଟ ଫୋନ, ତମେ ଦେଖିନଥିବ। ଇଏ ଷ୍ଟାଟସ ଦେଇଥିଲେ, ଏଡି ବଡ ଦେଇଦେଇଛି ଗୋଟେ ଦି ଜଣଙ୍କୁ। ଇଏ ପୁରା ବେହାଲେ ଆଉ।
ଇଏ ଶଳା, ତୁ ଫକିରା ସାଙ୍ଗରେ ରତନା ନାଲୁଆ ତମେ ମିଶିକି ମତେ ମାରିବା ଯୋଜନା କରିଥିଲ।
ଭାଇ, ତମେ ବ୍ୟସ୍ତ ହୁଅନା।
ତ କେମିତି ବଞ୍ଚିଗଲ କୁହ?
ନାଇଁ ନାଇଁ।
ନିଶାରେ ଥିଲା, ଅଳ୍ପ ମିଶେଇଛନ୍ତି।
ମୁଁ
ଆବେ ମୋ କଲିଜାଟା ଟିକେ ପଥର ବୋଲିକା ମୁଁ ବଞ୍ଚିଗଲି।
ଓହୋ ବାପା, ତମେ ବ୍ୟସ୍ତ କାଇଁ? ଗାଡି ବାହାର କର ମାମୁଁ, ଚାଲ ଯିବା ଫକିରା ପାଖକୁ।
ସିଏ ଆସିବନି କାହିଁ?
କଣ?
ତୁ ଟେନସନ ନଉଛ?
ଚାଲ ଫକିରା ପାଖକୁ ଯିବା।
ସିଏ ଆସିବ।
ଇଏ ଶଳା, ଇଏ ବାପା ଆଗରେ ଗୋଟା କଥା, ପଛରେ ଗୋଟା କଥା ଚଲେଇଛି ଇଏ ନାଇଁ?
ନାଇଁ, ସିଏ ଆସିବ।
ସେ ଟୋକା।
ଆସିବ।
ବାପା।
ରହିଥା।
ଦୋନାକୁ ଟିକେ କାମ।
ରାଗ ଇଏ ନେଲୁ, ତୋରି ଉପରେ ଆଜି ସୁଝେଇବି।
ଏ, ରହ, ରହ, ରହିଥା, ରହିଥା, ରହିଥା।
ବାପାକୁ ମାରିବାକୁ ବ୍ୟବସ୍ଥା ଚଲେଇ।
ଭାଇ, ବସ ବସ।
ହାଁ?
ବସ।
ବସ। ବସ।
ବସ ବସ।
ଆଁ?
ବସ।
ବସ, ହଇ ଅନେଇଲୁ।
ତମେ ତ ସୁସ୍ଥ ହେଇଗଲଣି।
ଗୋଟାଏ ବାଉଁଆ ଦେବି, ହଇ ଅନେଇଲୁ, ଘର ଦୁଆର ମୁହଁକୁ ଦୌଡ଼ିବୁ ପୁରା, ଚିହ୍ନିଛୁ?
ତମେ ମାର ନା, ମାର ନା।
ଅଜା, ଅଜା।
ମାର ନା, ବାଜିବ।
ତମେ ଯାହା ଘରେ ଖାଇବ ସକାଳୁ।